ଜଙ୍ଗଲ ମଝିରେ ଆମେ ରାସ୍ତା ଭୁଲି ଯାଇଛୁ ଆଉ ଶିମିଳିପାଳରୁ ବାହାରି ପାରୁନୁ। କୁଆଡ଼େ କ'ଣ ହବ କ'ଣ ନାହିଁ ଗୋଟେ ଜାଣି ହେବ ନାହିଁ। Good morning friends, welcome back to my channel Desi Odia Vlogs. ତ ଶିମିଳିପାଳର 4 ନମ୍ବର ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିମିଳିପାଳର ଆଉ ତିନିଟା ଏପିସୋଡ଼ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଉ ଏଇ ଏପିସୋଡ଼ରେ ରହିଛି ଜୋରନ୍ଦା ୱାଟରଫଲ୍, ଯେଉଁଟାକି ଶିମିଳିପାଳ ଜଙ୍ଗଲ ଭିତରେ ରହିଛି। ଆଉ ଜୋରନ୍ଦା ୱାଟରଫଲ୍ ମୁଁ ଆଗରୁ କେବେ ବି ଦେଖିନଥିଲି, ଏମିତି ଭିଡ଼ିଓରେ ବି ଦେଖିନଥିଲି। ରିଏଲରେ ଯେତେବେଳେ ଦେଖିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତ ତାର ଭ୍ୟୁ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତେବେ ଚାଲନ୍ତୁ ଯିବା ଜୋରନ୍ଦା ୱାଟରଫଲ୍।
ଫେରତେ ପଡ଼ିବ ତାହେଲେ ବାରିପଦା ବାହାରିକି ଯିବା ପାଇଁ ପଡ଼ିବ, ଆଉ ନହେଲେ ଫେରିବା ପାଇଁ ପଡ଼ିବ ଆଉ ଯଶପୁର ହେଲେ ଆଉ।
ଫେରିବା ପାଇଁ ତ ପସିବଲ ନାହିଁ। ଏଇ ଯୋଉ ମାନେ
ଯେ ଆମେ ଯୋଉ ଆମେ ଏଇ ଯୋଉ ଭିତରକୁ ପଶି ପଶି ଆସିଲେ ନା, ସେ କହିଲା ସେ ଚହଲା ଯୋଉ ପାଖରେ ନା, ସେଇଠୁ ତଳକୁ ଓହ୍ଲିଯିବ, ମାନେ ହେଇଯିବ କହିଲା।
ବାରିପଦା ବୁଝିପାରୁଛ ତ?
ଚହଲାରୁ କହୁଛି ଯେ ଚହଲାକୁ ତାଙ୍କୁ ଯାଇତେ ଦେଲେନି, ପରମିଟ୍ ଅଛି ନା ନାହିଁ ବୋଲି ପଚାରୁଥିଲା। ମାନେ ଚହଲା ହେଇକି ହେଲେ ସିଆଡ଼େ ସୁବିଧା ବାହାରିବା ପାଇଁ।
ଚହଲାରେ ତାଙ୍କ ପରମିଟ୍ ନାହିଁ।
ଏଇଟା ତ ଛେକିଛନ୍ତି ନା।
କେତେ ଲୋକ ଯେତେ ବି ସବୁ ଚାକିରି ସବୁ।
ଏପଟେ ଥିବ ୱାଟରଫଲ୍ଟା।
ଗାଡ଼ି ବୁଲିବା ପାଇଁ ଦେଇଯିବା।
ଆଉ ଏଇଟା ଜୋରନ୍ଦା।
ୱାଟରଫଲ୍ଟା କୋଉଟା? ହଁ, ରଖିଦା। ୱାଟରଫଲ୍ କୋଉଟା?
ଚାଲି ଚାଲି ଯିବୁ।
କେତେ ଦୂର ହବ? ଏଠୁ ଦେଖାଯାଉଛି କି? ଏଠୁ ଦେଖାଯାଉଛି କି? ଏଠି ଗାଡ଼ି ରଖି ହବନି। ଓ ବ୍ୟୁଟି! ଏ ଏଟା ଖତରନାକ ଭିଉଟା ହଁ। ଜୋରନ୍ଦା ୱାଟରଫଲ୍ଟା ପାଖକୁ ଏଇଠୁ ଯିବା ପାଇଁ 400 ମିଟର ଅଛି। ଆଉ ଆମେମାନେ ଭିତରକୁ ପାଖାପାଖି 65ରୁ 70 କିଲୋମିଟର ପଳେଇ ଆସିଛୁ ଜଙ୍ଗଲ ଭିତରକୁ। ଟାଇମ୍ ବି 5ଟା ପାଖାପାଖି ହେଇଗଲାଣି। ଆମକୁ ବାହାରିବା ପାଇଁ ପଡ଼ିବ। ଟୋଟାଲ୍ ଜଙ୍ଗଲ ଭିତରେ ହିଁ ଆମେ ଆସିଛୁ। ତ ଦେଖିବା, ଆମେ ଆକ୍ଚୁଆଲି ଗାଇଡ଼ ବି ନେଇକି ଆସିନୁ, ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ପୁରା ଏଇଠି।
6ଟା ଭିତରେ ପଳେଇବା, ମାନେ ତାର ଇଏ ମାନେ କହୁଛନ୍ତି ନହେଲେ ସେଠି ଅସୁବିଧା ନା ତା 6ଟା। ନାଇଁ, ଆମର ସେଠିକି ଆଉ ଯିବାନି, ଥାଉ ସେଠିକି ଆଉ। କୋଉଠି?
ଆସ ଭାଇ, ଯିବା ଆସ। କେଉଁଝରରୁ ଆସିଛୁ, ଏଇଟା ଲାଷ୍ଟ, ଆଉ କେତେ ଆସିପାରୁନି।
ଆମେ ବାହାରି ପାରିବୁ ନା? ଏତିକି ସମୟ ଭିତରେ କଭର କରିପାରିବୁ ନା ରିଟର୍ଣ୍ଣଟା?
ଆଉ ନାଇଁ।
ଆଉ କୁଆଡ଼େ ଯିବାନି, ସିଧା ରିଟର୍ଣ୍ଣ। ହଁ, ଚାଲ ନା, ଦେଖିଦେଇକି ଯିବା। ଆଉ 6ଟା ପରେ ହେଲେ ଏଇଠି କ'ଣ ଛାଡ଼ିବେ ନାହିଁ ନା କ'ଣ? ହେଁ, ଛାଡ଼ିବେନି? ନ ଛାଡ଼ିକି ଯିବ କୁଆଡ଼େ? ନା, ଟିକେ ଆସିଛେ ମାନେ ନ ଦେଖିଲେ ଆଉ ଭଲ ଲାଗିବ କି? ହଁ, ବାହାର। କାଠରେ ମାନେ କ'ଣ ଉପରୁ ହାଇଟ୍ରେ ନେଇ ଯାଇତେ ପଡ଼ିବ? ହାଇଟ୍ ନାହିଁ। ଏପଟ ସାଇଡ଼୍ରେ ବାଘ ଭାଲୁ ନାହିଁ ନା? ଅଛନ୍ତି? ବାଘ ବି ଅଛନ୍ତି? ଓହୋ, ରାତି ହେଲେ ବାଘ ଆଟାକ୍ କରୁଛି କି?
ହାତୀ ବି ଅଛନ୍ତି।
ପାଣିକାଲ କି କୋନାରେ ପାଣିକା କହୁଛନ୍ତି।
ହୁଁ। ନୀଳ, ଜଲ୍ଦି ଆସ, ଦୌଡ଼ିକି ଆସ।
ଗାଈ ଗୋଟେ ଦରକାର ଆଣିଲୁ।
ହୁଁ।
ଗାଈ ଗୋଟେ ଆଣିଲୁ।
ଗାଇଡ଼ ପୁରା ନଥିଲେ କେହି। ଗଲାବେଳେ ରାସ୍ତାରେ କିଛି ଅସୁବିଧା ନାହିଁ ତ?
ଅସୁବିଧା ନାହିଁ, ଗେଟ୍ ନେଇ ଛାଡ଼ିବେନି।
ଗେଟ୍ରେ ଛାଡ଼ିବେନି?
ଏଠୁ ଶୀଘ୍ର ବାହାରିଲେ ଯାଇକି ସିଆଡ଼େ ଦର୍ଶନ ଦେଇକି ଆସନ୍ତୁ।
ହୁଁ, ଚାଲ। ଆସ ରେ ପିଲାମାନେ।
ମାନେ ପୋଷ୍ଟିଂ ପାଇକି ବି ଏଇଠି ନି ନା ଏମାନେ ଏଇଠି ଲୋକାଲ ଦେଖିକି ଦେଇଛନ୍ତି ସେମିତି? ପୋଷ୍ଟିଂ ହେଇକି ନା।
ପୋଷ୍ଟିଂ ମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ? ଓହୋ।
ଏମିତିରେ ତ ଅଲଗା କୋଉଠି ବି ଡ୍ୟୁଟି ପକେଇ ପାରନ୍ତି ସେମାନେ। ଟ୍ରାନ୍ସଫର କରନ୍ତୁ।
ମାନେ ଅଲ୍ ଓଡ଼ିଶା ଯୋଉଠି ହେଲେ ବି ଟ୍ରାନ୍ସଫର ହେଇପାରିବ।
ବାଘ ଦେଖିଛ ନା କେବେ?
ବାଘ ଦେଖିଛ ଏଇଠି?
ହଁ।
ଏ ଭାଇ!
ବାଘ, ଭାଲୁ।
ହଁ, ଦିନ ବେଳେ ଦେଖିଛ ନା ରାତିରେ?
ଦିନ ବେଳେ ଏତେ ନାଇଁ ବାହାର, ରାତିରେ।
ରାତିରେ ବାଘ ଦେଖିଛ?
ଯାଉଛି, ସେଟା ରିଏଲି ଫଟୋଟା।
କୋଉଟା?
ଏଇଟା।
ଏଇଟା ରିଏଲ ଫଟୋ? ଏଇଟା କୋଉଠିକାର? ତ ଫ୍ରେଣ୍ଡସ୍, ଫାଇନାଲି ଜୋରନ୍ଦା ୱାଟରଫଲ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ତାର ଭ୍ୟୁ ମୁଁ ଦେଖାଉଛି କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଏ ହେଲା ଜୋରନ୍ଦା ୱାଟରଫଲ୍, ଆଉ ଭ୍ୟୁ ବି କିଛି ପୁରା ମସ୍ତ ହେଇକି ଅଛି।
ଆମେ ପୁରା ଟପରେ ଉଠି ଆସିଛୁ ନା?
ହଁ, ପୁରା ଟପ୍ରେ ହିଁ ଆମେ ଅଛନ୍ତି।
ଏମିତି ଜାଗାରେ ମାନେ ହାତୀ ରହିବାଟା ଟିକେ ପସିବଲ ନାହିଁ ନା? ରହୁଛନ୍ତି।
ହାତୀ ବି ରହୁଛନ୍ତି।
ଏଇ ପାହାଡ଼ ପର୍ବତରେ ସେମାନେ ତ ଯିବା ଆସିବା କୁଆଡ଼େ ତ ଯାଇପାରୁନଥିବେ। ଅଛି ସେଇ ସାଇଡ଼୍ ରାସ୍ତା ଅଛି ତାଙ୍କର ନା?
ଆଚ୍ଛା, ଏଇ ପାଣିଟାକୁ ବରେହି ପାଣି ବି ଯାଇଛି, ସେଟା ଆଉ ଗୋଟେ ପାଣି।
ଯୋଉଟେ ଗୋଟେ
ହଁ, ଆଚ୍ଛା।
ଏଇ ଯୋଉ ଜଙ୍ଗଲ ରହିଛି, ଏପଟ ସେପଟ ପାଣି ଗୁଡ଼ା ଯାଉଛି, ସେଇଠି ଯାଇକି ପଡୁଛି ସବୁବେଳେ, ସବୁ ମାନେ ଖରା ଦିନରେ।
ଦୂରରୁ ଭ୍ୟୁଟା ଦେଖିକି ଟିକେ ମଜା ଆସିଲାନି।
ସେପଟୁ ଆସିଲା କ୍ୟାମ୍ପିଂ ବି ଅଛି।
ୱାଓ। ଆଉ ସେଇ ତଳକୁ ତ ଯାଇ ହବନି କୁଆଡୁ ବି। ହଁ,
ଯାଇ ହବନି।
ଯାଇ ହବନି। ମସ୍ତ।
ଆମେ ଯାଉଛୁ।
ତୁମେ ଯାଉଛ? କୋଉ ପଟୁ ହେଇକି ଯାଉଛ? ସେଇଠୁ ଘୁରିକି ଚାଲି ଚାଲି। ଜୁମ୍ କରିକି ତାକୁ ଦେଖିବା।
ପାଣି ବ୍ୟବସ୍ଥା କେମିତି କଣ?
ୱାଓ। ପୁରା ଅଲଗା ପ୍ରକାର ପାହାଡ଼ ହେଇଛି। ଭ୍ୟୁ ଦେଖି ପୁରା ମନ ଖୁସି ହେଇଗଲା, ଏତେ ସୁନ୍ଦର ଭ୍ୟୁଟା ହେଇଛି। ହଁ।
ହାଇଟ୍ ଜାଗାଟେ ରଖିଛନ୍ତି, ଯେଉଁଠିକି ୱାଟରଫଲ୍ଟା ଆପଣମାନେ ଦେଖିପାରିବେ।
ଦେଖ, ମାନେ ଯାଇତେ ମନ ହବନି।
ହଁ, ସେ ତ ବହୁତ ଜୋରରେ ପାଣି ପଡ଼ୁଥିବ। ଆଉ ଏଠି ତ ମୋତେ ବି ଯିବା ପାଇଁ ଇଚ୍ଛା ହେଉନି। ଏଇଭଳିଆ ଗୋଟେ ଜାଗାକୁ କେବେ ବି ମିସ୍ କରିବେନି। ଯଦି ଶିମିଳିପାଳ ଆସିବେ, ଏଇଭଳିଆ ଜାଗାକୁ ଜମା ବି ମିସ୍ କରିବେନି। ଆଉ ଏଇଟା ଭିଡ଼ିଓରେ ଛୋଟ ଛୋଟ ଦେଖାହେଉଛି, କିନ୍ତୁ ବହୁତ ବଡ଼ ୱାଟରଫଲ୍ ଗୋଟେ, ବହୁତ ବଡ଼, ବହୁତ ହି ବଢ଼ିଆ ଦେଖାଯାଉଛି।
ଛୋଟ ଛୋଟ ପୋକ ଗୁଡ଼ା ପାଣିରେ ସିନା ଥାଏ।
ଆଉ ସେଇ ଉପରେ ଦେଖିପାରୁଥିବେ ଗୋଟେ ଘରଟା ଦେଖାଯାଉଛି। ଆମେ ସେଇ ଉପରୁ ଥାଇକି ଦେଖୁଥିଲୁ, ତାର ଭ୍ୟୁ ଆପଣଙ୍କୁ ମୁଁ ଦେଖାଉଥିଲି। ତାପରେ ଆମେ ବୁଲିକି ଏପଟ ସାଇଡ଼୍ରେ ଆସିଛୁ। ଲେଟ୍ ହେଲା, ଗେଟ୍ରେ କୈଫତ ଦେବା ପାଇଁ ପଡ଼ିବ।
ଇଏ ଫାର୍ମ କେତେବେଳେ କାଟିଥିଲ ବାହାରିବା ପାଇଁ?
ହଁ।
ନାଇଟ୍ ହୋଲ୍ କରିଛ?
ନାଇଁ, 6ଟା ପାଖାପାଖି ବାହାରିବାର ଇଏ କରାହେଇଥିଲା।
ଆମ ହାତରେ ମାତ୍ର ଆଉ 2 ଘଣ୍ଟା ସମୟ। ଏବେ 5ଟା 5 ମିନିଟ୍।
ଘଣ୍ଟେ ଅଧଘଣ୍ଟା ହେଲେ କିଛି ଅସୁବିଧା ନାହିଁ। ଆମକୁ ଟିକେ ଟାଇମ୍ ଆହୁରି ହେଇଯିବ ବୋଧେ। ହଁ। କୋଉ ପାଖରେ କହିଲ?
ସେଇ ଯୋଡ଼ି ଗୁଡ଼ା ବିଟ୍ ହାଉସ୍ ଅଛି, ବିଟ୍ ହାଉସ୍ ଗୋଟେ ଅଛି ସେଇଠି।
ସେଇଠି ହାତୀ ବାରମ୍ବାର ବାହାରେ।
ଯେତେ ଗଲାବେଳେ ଫାଷ୍ଟ ପଡ଼ିବ ଏପଟଟା ଗୋଟେ।
ଏଇଟା ଆମର ଏଇଟା ବ୍ଲଗ ଚ୍ୟାନେଲଟା ଗୋଟେ ଅଶୋକ କ୍ରିଏସନ।
ନାଇଁ, ଦେଶୀ ଓଡ଼ିଆ ବ୍ଲଗ।
ସେଟା ଅନସବସ୍କ୍ରାଇବ କରିଦବ ଆଉ।
ସବସ୍କ୍ରାଇବ ତ କରିନଥିବ, କିନ୍ତୁ ଅନସବସ୍କ୍ରାଇବ କରିବେ।
ତୁ ଯଦି କହିଦେବୁ ଆଗରୁ।
ଆଉ ଏଠି ତ ନେଟୱାର୍କ ନାହିଁ, ଏଇଟା ଦେଖିବା କେମିତି ତୁମେ କହୁଛ? ହଁ, ପରେ ଦେଖିବା। ଆଉ ଏଇ ଆସିଥିଲୁ, ତୁମ ସହିତ ଦେଖା ହେଇଥିଲା ସବୁ, ଏଇଠି ଭିଡ଼ିଓରେ ଦେଖିବା ଆଉ।
ସବୁ ନାଁଟା ଏଠି କହିଲେ ଜାଣିପାରିବେ ତ, ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ତୁମେ ଥିବା ଦରକାର।
ଆର ବର୍ଷ ଆସିଲେ କୁଆଡ଼େ ଟ୍ରାନ୍ସଫର
ହଁ, ସେଇଟା।
ହଁ, ନାଇଁ, ଏଇ ବର୍ଷରେ ଯଦି ଆସିବୁ। ହଁ, କିଏ? ହଁ, ମୁଁ ଭାବିଲି ତୁ ବାଘ ଫାଘକୁ ଡାକୁଛୁ ନା କ'ଣ। ତ ବର୍ତ୍ତମାନ ଯିବା। ଆଉ କେତେ କିଲୋମିଟର? 65, 65 କିଲୋମିଟର ପାଖାପାଖି। 65 କିଲୋମିଟର ପାଖାପାଖି ହେଇଯିବ ନା ଯଶୀପୁର ଏଇଠୁ? 70 ପାଖାପାଖି। ଭାଇ, 5ଟା ପରେ ହେଲାଣି, ଆହୁରି 70 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ ଜଙ୍ଗଲରେ। ପାହାଡ଼ ପାହାଡ଼ ସବୁ ଅଛି ପୁରା। କେତେ ସମୟ ଲାଗିବ କେଜାଣି। ଚାଲନ୍ତୁ ଯିବା, ରାସ୍ତାରେ କଥା ହେବା। ଗୀତଟା ପୁରା ବନ୍ଦ କରିଦଉନ ବା। ଗୀତଟା କଣ ପାଇଁ ଦେଇଛ? କୁଆଡ଼େ କ'ଣ ହବ କ'ଣ ନାହିଁ ଗୋଟେ ଜାଣି ହେବ ନା।
ବାଜୁଥାଉ ସ୍କ୍ରିନ୍।
ଆଉ ବୁଝାବୁଝି କରନି କିଛି, କିଛି ଗୋଟେ ଶବ୍ଦ ବି ବାହାରି ପାରିବନି କୁଆଡ଼େ।
ଏ ବି ଡାଉଟ ରହିଲା।
ଜଙ୍ଗଲ ମଝିରେ ଆମେ ରାସ୍ତା ଭୁଲି ଯାଇଛୁ ଆଉ ଶିମିଳିପାଳରୁ ବାହାରି ପାରୁନୁ। ଜଙ୍ଗଲ ପୁରା ଖତରନାକ ଜଙ୍ଗଲ ଆହୁରି ଅଛି, କ'ଣ କରାଯିବ?
ତୁମ ଟର୍ଚ ଟା ଆଉ ଟିକେ ଚାର୍ଜ ବସେଇବ ନା? ଟର୍ଚ ଟା ଆଉ ଟିକେ ଚାର୍ଜ ବସେଇ ତ ସିନା ଦେଖା ଯାଉଛି ନା? ଆଚ୍ଛା, ଠିକ ଅଛି।
ବାହାରି ତ ଗଲା, ଠିକ ଅଛି ଗୀତା।
ଲାଉ ନାହିଁ କ୍ୟାମେରାଟା।
ଆଉ ଗାଡ଼ିଟା ଏତେ ସ୍ଲୋ ଅଛି।
ଯେଉଁଟାକୁ ଆସିତା ନାହିଁ।
ନା।
ତମ ସେ ଆର ଷ୍ଟିକ୍ ଟା ଗୋଟେ ଅନ୍ନ ଏଟା ହଉଥିଲେ ବି ମୋବାଇଲ ଠିକ ଥିବ। କରିଛ ପରା।
ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ଦେଖିପାରୁଥିବେ କେତେଟା ବାଜିଲାଣି। ଆଉ ଆମେମାନେ ବର୍ତ୍ତମାନ ଏକ୍ଜିଟ୍ ହେଉଛୁ ଶିମିଳିପାଳରୁ। ତ ଭିଡ଼ିଓକୁ ଏଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।